କଟକ ବକ୍ସିବଜାର କଳା ବିକାଶ କେନ୍ଦ୍ର ନିକଟରେ ଥିବା ବହୁ ପୁରାତନ ଶ୍ରୀ ସତ୍ୟସାଇ ସ୍କୁଲରେ 2 ଦିନ ଧରି ଅଚଳ ଅବସ୍ଥା ଜାରି ରହିଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ବାହାରେ ଧାରଣାରେ ବସିଛନ୍ତି। ଦରମା ବୃଦ୍ଧି ସମେତ ଅନେକ ସମସ୍ୟା ଲାଗି ରହିଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ 2 ଦିନ ହେବ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇବା ପରେ ବିବାଦ ବଢ଼ିଯାଇଛି। ଏପରିକି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। 2 ଦିନର ଧାରଣା ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ, ପ୍ରିନ୍ସିପାଲ କିମ୍ବା ଶିକ୍ଷା ବିଭାଗ ଅଧିକାରୀ, ଜିଲ୍ଲାପାଳ ସ୍କୁଲ ପରିସରରେ ନ ପହଞ୍ଚିବା ଘଟଣା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଧିକ କଷ୍ଟ ଦେଉଛି। ମ୍ୟାନେଜମେଣ୍ଟ ମଧ୍ୟ କୌଣସି କଥା ଶୁଣୁନାହାନ୍ତି, ପିଲାଙ୍କ ଜୀବନ ସହ ଖେଳୁଛନ୍ତି। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀ ସରକାରଙ୍କଠାରେ ନିବେଦନ କରିଛନ୍ତି, କିଭଳି ଭାବେ ଏହା ସମାଧାନ ହୋଇଯାଉ।
ମୁଁ ସୌମ୍ୟା ବେହେରା, ସତ୍ୟସାଇ ସ୍କୁଲର ଟିଚର। ନାଇଁ, ଗତ 2 ଦିନ ହେଲା ଯାହା ଚାଲିଛି ସେ ବହୁତ ଦୁଃଖଦାୟକ ଘଟଣା। ପ୍ରଥମେ କ'ଣ ହେଇଥିଲା ଯେ ଯେତେବେଳେ ମୁଁ ସ୍କୁଲକୁ ଆସିଲି 16 ତାରିଖ ଦିନ, ସେଦିନ ଦେଖିଲା ବେଳକୁ ବାଟରେ ବି ମୋତେ ପ୍ୟାରେଣ୍ଟସ୍ ମାନେ କଲ୍ ଆସୁଥିଲା ଯେ ମିସ୍, ଆଜି କ'ଣ ସ୍କୁଲ ଛୁଟି? ମୋତେ ଟିକେ ଡାଉଟ୍ ଆସିଲା। ତାପରେ ମୁଁ ଆସି ଦେଖିଛି ମେନ୍ ଗେଟ୍ ତାଲା ପଡ଼ିଛି, ଗେଟ୍ କିପର୍ ବାହାରେ ଅଛି। ମୁଁ କହିଲି, ଭାଇ, ଏଇଟା କ'ଣ ପାଇଁ ତାଲା ପଡ଼ିଛି? ନା, ପ୍ରିନ୍ସିପାଲଙ୍କ ଅର୍ଡ଼ର ଅଛି ଆଉ ମନୋଜ ଭାଇ କହିଲା, ମନୋଜ ଭାଇ ହେଉଛି ଆମ ସ୍କୁଲର କ୍ଲର୍କ, ଆଉ ସେଥିପାଇଁ ଆମେ ତାଲା ପକାଇ ଦେଇଛୁ। ମୁଁ ତାଲା ପ୍ରିନ୍ସିପାଲ କହିଛନ୍ତି? ନା, ହଁ। ତାପରେ ସେ ଆଉ ଏଣ୍ଟ୍ରି କରେଇଲେ। ଆମେ ସବୁ ବାହାରେ ଠିଆ ହେଲୁ। କେତେ ସମୟରେ କାହାର ପୁଣି ବୋଧେ ପ୍ରିନ୍ସିପାଲ କହିଲେ କି କ'ଣ, ତାଲା ଖୋଲ। ଅଳ୍ପ କିଛି ପ୍ୟାରେଣ୍ଟସ୍ ଆଉ ଆମେ ଭିତରକୁ ଗଲୁ। ତାପରେ ପ୍ରିନ୍ସିପାଲଙ୍କ ଅର୍ଡ଼ର ତାପରେ ଆସିଲା ଯେ ସବୁ ପ୍ୟାରେଣ୍ଟସ୍କୁ ଆଉ ଟିଚରଙ୍କୁ, ସେ ଯିଏ ବି ହେଉ, ତାଙ୍କ ଗଳାରେ ଧକ୍କା ମାରିକି ବାହାର କରିକି ତମେ ତାଲା ଦେଇଦିଅ। ତାପରେ ତାଲା ତ ଦେଇଦେଲେ। ତାଲା ଦେଇଦେଲେ। ଆମେ ତ ଦୀର୍ଘ ଘଣ୍ଟା ଧରିକି, ଆପଣମାନେ ଦେଖିଥିବେ, ଦୀର୍ଘ 2 ଦିନ ଧରି ଟିଚରମାନେ କେତେ ଅସହାୟ ଅବସ୍ଥାରେ, ଯେଉଁମାନେ କି ସମାଜର ସୃଷ୍ଟିକର୍ତ୍ତା, ଯେଉଁମାନେ କି ସମାଜକୁ ଆଗକୁ ବଢ଼ାଉଛନ୍ତି, ସେଇମାନେ ବର୍ତ୍ତମାନ ଦେଖନ୍ତୁ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଦ୍ୟାଟ୍ କି ସେମାନେ ହେଉଛନ୍ତି ଶ୍ରୀ ସତ୍ୟସାଇ ଅର୍ଗାନାଇଜେସନର ମାନେ ଶିକ୍ଷକ, ଯେଉଁଟାକି ଶାନ୍ତି, ଧର୍ମ, କ୍ଷମା ଏଇସବୁକୁ ନେଇକି ଆମର service to mankind, service to God। ଏଇଟା କ'ଣ? ଏଇଟା ସର୍ଭିସ୍ ଟୁ ମ୍ୟାନକାଇଣ୍ଡ? ଏଇଟା ଆମେ ଯେଉଁ ଆଜି ଅବହେଳିତ, ଆମର ଯେତେବେଳେ ଆମେ ମାନେ ବଞ୍ଚିବା ପାଇଁ ବର୍ତ୍ତମାନ ଆପଣ ଜାଣିଥିବେ ବର୍ତ୍ତମାନ ମନି ରିକ୍ୱାରମେଣ୍ଟ କେତେ ଆବଶ୍ୟକତା ଅଛି, ଲାଇଫଷ୍ଟାଇଲ୍ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ତେଣୁ ଆମର ବି ଦରକାର ଚଳିବା ପାଇଁ କିଛି। ତେଣୁ ଯେତେବେଳେ ବି ଆମେ ମାନେ ଆମ ବିଷୟରେ ଉଠେଇଲୁ ପ୍ରଶ୍ନ, ସବୁବେଳେ ଆମେ ନେଗ୍ଲେକ୍ଟେଡ଼ ହେଲୁ। ମ୍ୟାନେଜରଙ୍କ ପାଖରେ ସମୟ ନାହିଁ। ତେଣୁ ଆମେ କହୁଛୁ, ଯଦି ମ୍ୟାନେଜରଙ୍କ ପାଖରେ ସମୟ ନାହିଁ, ଆମର ଟିଚର ରିପ୍ରେଜେଣ୍ଟେଟିଭ୍ ସିଏ ଦେଖନ୍ତୁ, 2 ଦିନ ହେଲା ଆମ ଟିଚରମାନେ କେତେ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ, ଟିଚର ରିପ୍ରେଜେଣ୍ଟେଟିଭ୍ ଦେଖା ନାହିଁ। ସିଏ 2 ଜଣ ଟିଚର ତାଙ୍କ ପ୍ରିନ୍ସିପାଲଙ୍କ ସହିତ ମିଶିକି ସେମାନେ କାହାକୁ କହିକି ରହିଛନ୍ତି, କାହା ନିର୍ଦ୍ଦେଶ କ୍ରମେ ରହିଛନ୍ତି? ଆମର କହିବା ଉଦ୍ଦେଶ୍ୟ ଯେ ଟିଚର ରିପ୍ରେଜେଣ୍ଟେଟିଭ୍ ଯଦି ହେଇଛି, ଟିଚରମାନଙ୍କ ଭିତରେ ବସନ୍ତୁ କି ତାଙ୍କର ଦେଖା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ତାକୁ ବର୍ତ୍ତମାନ ଆମକୁ ମାନେ କିଛି ଗୋଟେ ମାନେ ଫାଇନାଲରେ ଆମକୁ ପହଞ୍ଚିବାକୁ ପଡ଼ିବ। ସେଇଟା ଜି ଏବେ ଚାହୁଁଛୁ ଯେ ଗୋଟେ ହଉ ଯେ ଭଲ ମାନେ ମ୍ୟାନେଜମେଣ୍ଟ ଆସୁ, ପ୍ୟାରେଣ୍ଟସ୍ ମାନେ ଆସନ୍ତୁ, ଟିଚର୍ ମାନେ ଆସନ୍ତୁ, ସମସ୍ତଙ୍କର ଗୋଟେ କୋଅପରେସନ୍ ଭିତରେ ଗୋଟେ ଠିକ୍ ଉଚିତ ପଦକ୍ଷେପଟା ନିଆଯାଉ, ଯେଉଁଟାକି ଟିଚର୍ ମାନେ ବି ସପୋର୍ଟ କରିବେ, ଗ୍ରହଣ କରିବେ ଆଉ ପ୍ୟାରେଣ୍ଟସ୍ ମାନେ ବି ସପୋର୍ଟ କରିବେ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେଇଟା ଆମେ ଆପଣଙ୍କ ପାଖରେ ଇଏ କରୁଛୁ। ହଁ, ଦୁଇ ଥର ତ ସସ୍ପେନ୍ସନ୍ ଅର୍ଡ଼ର ଆସିଛି ପରୀକ୍ଷାର, ଯେଉଁଟାକି ବହୁତ ଦୁଃଖଦାୟକ ଘଟଣା। ସତ୍ୟସାଇ ଅର୍ଗାନାଇଜେସନ୍ ଏମିତି ପୂର୍ବରୁ କେବେ ହେଇନଥିଲା ହେଲା। ତେଣୁ ସେଇଟା ବହୁତ ଦୁଃଖଦାୟକ ଘଟଣା। ତେଣୁ ସେଇଟାକୁ ସର୍ଟ ଆଉଟ୍ କରିବା ନିହାତି ଦରକାର, ଆମ କଥା ବୁଝିବା ଦରକାର। ଆପଣ ଦେଖନ୍ତୁ ଶିକ୍ଷକମାନଙ୍କର ଅବସ୍ଥା କ'ଣ ହେଲାଣି, କିଛି ଲିଷ୍ଟ କନସର୍ନ, ସେମାନେ କୌଣସି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ପ୍ରିନ୍ସିପାଲ ସେ ଏତେ ଏତେ ସମୟ ଧରିକି ପୁରା ରହିଛନ୍ତି ଲୁଚିକିନା। ମ୍ୟାନେଜମେଣ୍ଟ ମେମ୍ବର ସମସ୍ତେ କିଛି ଅଛନ୍ତି, ଆପଣମାନେ ତ ଦେଖୁଛନ୍ତି, ସାମ୍ନା ଉପରେ ପଡ଼ିଛି, ସବୁ କିଛି ଓପନ୍। ତେଣୁ ବୁଝିପାରୁଥିବେ କ'ଣ ହେଇଛି ଘଟଣା।
ଟିଚର ବର୍ତ୍ତମାନ ଡିସାଇଡ଼୍ କଲେ ଯେ ନିଶ୍ଚିନ୍ତ ଆପଣମାନଙ୍କୁ ଭେଟିବାଟା ନିହାତି ଦରକାର, ସେଥିପାଇଁ ସମସ୍ତେ ଡାକିଛନ୍ତି। ଆପଣମାନଙ୍କ ସହିତ କିଛିଟା ଆଲୋଚନା କରିବା ଦରକାର ହେଲା, ଆମମାନଙ୍କର ଯେଉଁ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି ସେ ବିଷୟରେ। ରାଜରାସ୍ତାରେ ପଡ଼ିକି ରହିଛୁ, କେହି ବି ଡାକ ଶୁଣୁନାହାନ୍ତି। ମ୍ୟାନେଜମେଣ୍ଟ କମିଟିର ମେମ୍ବର କୌଣସି ଆସୁନାହାନ୍ତି କି ପ୍ରିନ୍ସିପାଲ ମଧ୍ୟ ଆସୁନାହାନ୍ତି। ଜବରଦସ୍ତ ଯେମିତି ଗେଟ୍ରେ ତାଲା ପକେଇକି ବାହାରେ ପକେଇଲା ଭଳିଆ ପକେଇ ଦେଇଛନ୍ତି। ସାଲାରୀ ବଢ଼େଇବାର ନାଁ ପାଇଁ ରିକ୍ୱେଷ୍ଟ କଲୁ ବୋଲି ଆଜି ଆମେ ଏକଥା ଭୋଗୁଛୁ। ଆଉ ପିଲାମାନଙ୍କର କିଛିଟା ଅସୁବିଧା ଦୂର କରିବା ପାଇଁ ଆମେ ରିକ୍ୱେଷ୍ଟ କଲୁ ବୋଲି ଆଜି ଏକଥା ଆମେ ଭୋଗୁଛୁ। ଯେତେବେଳେ ଆମେ ସାଲାରୀ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, ସାଲାରୀ ବଢ଼େଇବା ଆଳରେ କିଛିଟା ଟିଚରମାନଙ୍କର ସାଲାରୀ କାଟିଦେଲେ, 2000 2500 ମନ ଇଚ୍ଛା କାଟିଛନ୍ତି, ବିଭିନ୍ନ ପ୍ରକାରର ହଇରାଣ କରିଛନ୍ତି। ସେଥିପାଇଁ ଆମେ କିଛିଟା ପ୍ରତିବାଦ କଲୁ ବୋଲି ତା ପାଇଁ ଆଜି ଆମେ ଭୋଗୁଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ କେବଳ ଏତିକି ଆମେ ରିକ୍ୱେଷ୍ଟ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏବଂ ବିଭିନ୍ନ ଅଧିକାରୀମାନଙ୍କୁ, ଟିକେ ଦୟାକରିକି ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ 700 ପାଖାପାଖି ପିଲାମାନଙ୍କର ଜୀବନ ସହିତ ଟିଚରମାନଙ୍କର ଜୀବନ ଏବଂ ସେମାନଙ୍କର ପରିବାରକୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ପିଲାଙ୍କର ଭବିଷ୍ୟତ ଯିଏ ତାଲା ପକେଇଛନ୍ତି ସିଏ ବୁଝିବା ଦରକାର, କାରଣ ସିଏ ହେଲେ ଜଣେ ହେଡ଼୍ ଅଫ୍ the institution, ସିଏ ହେଲେ ପ୍ରିନ୍ସିପାଲ। ସିଏ ପ୍ରିନ୍ସିପାଲ କିଛି ଅଲଗା ପୋଷ୍ଟ ନୁହେଁ, ସିଏ ଗୋଟେ ଟିଚରମାନଙ୍କ ଭିତରେ ହେଡ଼୍, ସିଏ ଜଣେ ଟିଚର। ସିଏ ତାଲା ପକାଇବା ପୂର୍ବରୁ ସିଏ ଚିନ୍ତା କରିବା କଥା, କ'ଣ ପାଇଁ ତାଲା ପକେଇବି, ପିଲାମାନଙ୍କ ହଇରାଣ ହେବେ। ସିଏ କ'ଣ ପାଇଁ ତାଲା ପକେଇଲେ ସିଏ ଜାଣିଥିବେ। ଦାବି ଆମେ କେତେବେଳେ ବି କରୁନୁ, କେବେ ବି କରୁନୁ। ଦାବି ନାହିଁ, ଆମର ଏବେ ବି ରିକ୍ୱେଷ୍ଟ ଅଛି।
ଯେ ସତ୍ୟସାଇ ଅର୍ଗାନାଇଜେସନ୍ ଭଳିଆ ଗୋଟେ ଅର୍ଗାନାଇଜେସନ୍ ଏଭଳିଆ ଗୋଟେ ଅପ୍ରୀତିକର ପରିସ୍ଥିତି ପ୍ରିନ୍ସିପାଲ୍ ହୁଅନ୍ତୁ ବା ମ୍ୟାନେଜମେଣ୍ଟ କମିଟିର ମେମ୍ବର ହୁଅନ୍ତୁ, ଏଇଟା ସୃଷ୍ଟି ନ କରନ୍ତୁ। ଏଇଟା ପିଲାଙ୍କର ଭବିଷ୍ୟତ କଥା, ଆମମାନଙ୍କର ଭବିଷ୍ୟତ କଥା। ମ୍ୟାନେଜମେଣ୍ଟ କମିଟି ଏଠି ପରମାନେଣ୍ଟ ନୁହନ୍ତି, ସେମାନେ ଗୋଟେ ଟେନ୍ୟୁଅର୍ ପାଇଁ ଆସିବେ, ଚାଲିଯିବେ, କିନ୍ତୁ ଆମେମାନେ ଭୋଗିବୁ ଭବିଷ୍ୟତରେ। ଆମମାନଙ୍କ ଭବିଷ୍ୟତକୁ ସେମାନେ ଅନ୍ଧାରକୁ ପେଲି ଦିଅନ୍ତୁନି। ବହୁତ ଚେଷ୍ଟା କରିଛୁ, ବହୁତ ଚେଷ୍ଟା କରିଛୁ, କେବଳ ସମୟ ପରେ ସମୟ ପାଇଛୁ, କେବେ ଆମେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲୁ ନାହିଁ। କେହି ଆମ ସହିତ ଭେଟି ନାହାନ୍ତି, କେହି ଆମ ସହିତ ଭେଟି ନାହାନ୍ତି। ପ୍ରଶାସନକୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ। ନିଶ୍ଚିତ ଭାବରେ ଆମେ ଓଡ଼ିଶା ସରକାରଙ୍କ ଆଶ୍ରୟ ନେବୁ, ଆଉ କିଛି ବାଟ ନାହିଁ।
କାଗଜ କ'ଣ କରିଛନ୍ତି ରଖିଦେଇକିରି ଦରମା ପୁରା ବନ୍ଦ କରିଦେଇଛି। ପଚାରିଲେ ନାଇଁ ଦରମା ବନ୍ଦ ହେବ, ଆଉ ଅବିକା ହେଇପାରିବ ନାହିଁ ଦରମା, ଏତିକି କହିକି ସବୁ ବନ୍ଦ କରିଦେଇଛି।
ଆପଣମାନେ କେତେ ଜଣ ଅଛନ୍ତି?
ଆମେ 8 ଜଣ ଅଛନ୍ତି।
8 ଜଣ।
8 ଜଣ।